ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଆପଣମାନେ ମା ଭଗବତୀ ଏବଂ ଶ୍ରୀ ଗୁରୁଦେବଙ୍କ କୃପାରୁ ନିଜ ଜୀବନ ଅତି ସୁନ୍ଦର ଭାବରେ ଯାପନ, ସରଳ ଭାବରେ ଜୀବନଯାପନ କରୁଥିବେ। ମୁଁ ଆପଣଙ୍କର ପ୍ରିୟ ପ୍ରଭୁ ଚରଣ। ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ରର ମତ ଅନୁସାରେ ଦିଗ ଏବଂ ବାସ୍ତୁଶାସ୍ତ୍ର ମତ ଅନୁସାରେ ଭୂମିର ଚୟନ। ବାସ୍ତୁଶାସ୍ତ୍ର କ'ଣ ଅଟେ ନା ବାସ୍ତୁ ଆପଣଙ୍କର ଶ୍ରୀ ବାସ୍ତୁ ମୁଁ ଆଲୋଚନା କରୁଛି। ମୋର ନିଜର ଗବେଷଣାଗତ ଦୃଷ୍ଟିକୋଣରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି ଯେ ଆଜି ମୁଁ ଯେଉଁ ଆଲୋଚନା କରିବି, ସେ ଆଲୋଚନାଟାକୁ ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ବାସ୍ତୁଶାସ୍ତ୍ରରେ ଗୋଟେ ରୋଚକ ତଥ୍ୟ ହେଲା, ଆମେ ଯେଉଁ ଜାଗାଟିଏ ନେଉଛେ ସେ ଜାଗାଟିର ମହତ୍ତ୍ୱଟା କ'ଣ ଅଛି, ଆଖପାଖରେ କ'ଣ ଅଛି, କେଉଁ ଦିଗରେ କ'ଣ ରହିବା ଦରକାର, ଲୋକେସନ୍ ନିହାତି ଆଜ୍ଞା ଠିକ୍ ରଖିବେ। ଆପଣ ଯେତେବେଳେ ଭବିଷ୍ୟତ ପାଇଁ, ଆପଣଙ୍କର ପୂର୍ବ ପିଢ଼ି ପାଇଁ ଆପଣ ବାସ୍ତୁଟିଏ ନେବେ, ଜାଗାଟିଏ କିଣିବେ, ତ ଆପଣ ଆଗ ପଛ ନିହାତି ଦେଖିବା ଦରକାର। ମୁଖ୍ୟ କଥା ହେଲା ଯେ ବାସ୍ତୁଶାସ୍ତ୍ର ଯଦି ଆପଣଙ୍କର ଗୋଟିଏ ସୁନ୍ଦର ଭୂମି ଚୟନ କରୁଛନ୍ତି, ସେ ଭୂମିର ଆଖପାଖରେ କ'ଣ ଅଛି, ୟାକୁ ଅବଜରଭେସନ୍ ନିହାତି କରିବା ଦରକାର। ତ ଆସନ୍ତୁ, ପ୍ରଥମ ଅବଜରଭେସନ୍, ପ୍ରଥମେ ଜାଣିବା ଯୋଗ୍ୟ କଥା ହେଲା ବାସ୍ତୁଶାସ୍ତ୍ରରେ ଯେ ଆପଣଙ୍କର ବାସ୍ତୁଭୂମି ଓ ବାସଗୃହର ଉତ୍ତର କିମ୍ବା ପୂର୍ବ, ଯେଉଁଟାକୁ ଇଷ୍ଟ ଆଉ ନର୍ଥ କହୁଛନ୍ତି, ପାହାଡ଼ କିମ୍ବା ଉଚ୍ଚ ଭୂମି ଯଦି ଅଛି ତାହେଲେ ଅଶୁଭ। ଆପଣଙ୍କର ପୂର୍ବ ପାଖରେ, ପୂର୍ବ ଇଷ୍ଟ ପଟେ ଯଦି ଆପଣଙ୍କର ପାହାଡ଼ ରହିଗଲା କି ଉଚ୍ଚ ଭୂମି ରହିଗଲା, ତାହେଲେ ଆପଣଙ୍କ ପାଇଁ ବହୁତ ଅଶୁଭ। କାରଣ ସେପଟୁ ଯେଉଁ ଜୀବନୀ ଶକ୍ତିଟା ଆସେ, ସୂର୍ଯ୍ୟଙ୍କଠୁ ଯେଉଁ ଏନର୍ଜିଟା ଆସେ, ସେଇଟା ଆପଣଙ୍କୁ ବାଧାପ୍ରାପ୍ତ ହେଲା, ଯାହାଫଳରେ ଆପଣଙ୍କ ଘରେ ରୋଗ ଲାଗିକି ରହିବ। ଯଦି ଅଛି, ଯଦି କିଣିବାକୁ ଯାଉଛନ୍ତି, ତାହେଲେ ମୋର ଏଇ ବାସ୍ତୁଶାସ୍ତ୍ରକୁ ଫଲୋ କରନ୍ତୁ। ଆପଣ ନିହାତି ଭାବରେ ସେ ଜାଗାଟିକୁ କିଣିବା ଆପଣଙ୍କ ପାଇଁ ଅଶୁଭପ୍ରଦ ରହିବ। ଦ୍ୱିତୀୟରେ, ବାସ୍ତୁଭୂମିରେ ଉତ୍ତର ପୂର୍ବ ଭାଗ ନୀଚ ଥାଇ, ଉତ୍ତର ପୂର୍ବ ଭାଗ ଯଦି ନୀଚ ବା ତଳୁଆ ରହିଲା, ଦକ୍ଷିଣ କିମ୍ବା ପଶ୍ଚିମ ଭାଗରେ ଅଟ୍ଟାଳିକା କିମ୍ବା ପାହାଡ଼ ଥିଲେ ଶୁଭ। ଦେଖନ୍ତୁ, ଦକ୍ଷିଣ ଏବଂ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଭାଗରେ, ଦକ୍ଷିଣ ପଟ ହେଲା ଯମାଳୟ, ଏନର୍ଜି, ନେଗେଟିଭ ଏନର୍ଜି ସେପଟକୁ ଆସେ। ତ ସେପଟେ ଯଦି ପାହାଡ଼ କିମ୍ବା ଅଟ୍ଟାଳିକା ରହିଗଲା ଦକ୍ଷିଣ ପଶ୍ଚିମ ପଟେ, ତାହେଲେ ଆପଣ ବାସ୍ତୁ ଲୋକେସନ୍ ହିସାବରେ ଆପଣ ଦେଖନ୍ତୁ, ଆପଣଙ୍କର ଦକ୍ଷିଣ ପଟରେ କ'ଣ ଅଛି, ପଶ୍ଚିମ ପଟରେ କ'ଣ ଅଛି। ଯଦି ଅଟ୍ଟାଳିକା ଅଛି, ପାହାଡ଼ ଅଛି, ତାହେଲେ ସେ ଜାଗାଟାକୁ ଚୟନ କରନ୍ତୁ, କାରଣ ଆପଣ ସଦାବେଳେ ସୁରକ୍ଷିତ ରହିବେ, ସଦାବେଳେ ସୁରକ୍ଷିତ ରହିବେ ଆଜ୍ଞା। ଶତ୍ରୁ ବଢ଼ିବେ ନାହିଁ, ରୋଗ ଆସିବ ନାହିଁ, ସଦାବେଳେ ସୁରକ୍ଷିତ ରହିବେ। ଦକ୍ଷିଣ ଏବଂ ପଶ୍ଚିମ ପଟେ କ'ଣ ଅଛି ଆପଣ ଅବଜରଭେସନ୍ କରନ୍ତୁ। ଯେଉଁ ଲୋକେସନଟା ନେଉଛନ୍ତି, ଯେଉଁ ଜାଗା ଖଣ୍ଡେ କିଣୁଛନ୍ତି, ଯେଉଁ ଭୂମିଟିଏ ଚୟନ କରୁଛନ୍ତି, ଇଏ ହେଉଛି ଦ୍ୱିତୀୟ ଉପାୟ। ତୃତୀୟକୁ ଆସନ୍ତୁ, ବାସ୍ତୁଭୂମିର ଐଶାନ୍ୟ କୋଣରେ ବା ନର୍ଥ ଇଷ୍ଟ କର୍ଣ୍ଣରରେ ନଦୀ ଥିବା ଦରକାର। ଯଦି ନଦୀ ଅଛି, ଆପଣ ସେଇ ହିସାବରେ ନର୍ଥ ଇଷ୍ଟ 500 ମିଟର, 100 ମିଟର ନୁହଁ, 1 କିଲୋମିଟର ଭିତରେ ଆପଣ ଯେଉଁ ଚୟନ କରୁଛନ୍ତି, 500 ମିଟର ବା 1 କିଲୋମିଟର ଭିତରେ ଯଦି ନଦୀ ଅଛି, ଝରଣା ଅଛି, କୂପ କୂଅଟିଏ ଅଛି, ପୋଖରୀଟିଏ ଅଛି, ନଳକୂପଟିଏ ଅଛି, ଯଦି ଜଳର ଉତ୍ସଟିଏ ଅଛି ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣର ପଟୁ, ନର୍ଥ ଇଷ୍ଟ କର୍ଣ୍ଣରରେ କୋଣରେ, ତାହେଲେ ଆପଣ ସେ ବାସ୍ତୁଟିକୁ ନିହାତି ନେବେ, କାରଣ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ। ନର୍ଥ ଇଷ୍ଟ ଆପଣଙ୍କର ଲୋକେସନର ଉତ୍ତର ଏବଂ ପୂର୍ବ କୋଣରେ ଯଦି ପାଣିର ସ୍ଥାନ କ'ଣ ଅଛି, ପାଣିର ଉତ୍ସ ଅଛି, ତାହେଲେ ଆପଣ ସେ ଜାଗାଟାକୁ ନିଅନ୍ତୁ, ଆପଣଙ୍କ ପାଇଁ 100% ଠିକ୍ ରହିବ। ଚତୁର୍ଥ ନମ୍ବର ପଏଣ୍ଟକୁ ଆସିବା, ବାସ୍ତୁଭୂମିର ନୈଋତ୍ୟ ବା ଦକ୍ଷିଣ ପଶ୍ଚିମ କୋଣଟାକୁ ନୈଋତ୍ୟ କୋଣ କହନ୍ତି। ପାହାଡ଼ କିମ୍ବା ଉଚ୍ଚ ଭୂମି ଥିଲେ ଶୁଭ। ଆପଣଙ୍କୁ ମୁଁ କହିଛି, ସେପଟ ଉଚ୍ଚଟା ରହିବା, ଉଚ୍ଚତା ଦକ୍ଷିଣ ଏବଂ ପଶ୍ଚିମ ପଟେ ରହିଲେ ବହୁତ ଶୁଭକର। ପଞ୍ଚମ ନମ୍ବର, ଦୁଇଟି ବୃହତ ବାସ୍ତୁ ମଧ୍ୟରେ ଗୋଟିଏ ସଂକୀର୍ଣ୍ଣ ବାସ୍ତୁଭୂମି। ଯେମିତିକା ମୁଁ କହୁଛି, ଆପଣଙ୍କର ଦକ୍ଷିଣ ପଟରେ ଏବଂ ଉତ୍ତର ପଟରେ ବଡ଼ ବଡ଼ ଅଟ୍ଟାଳିକା, ଆପଣ ମଝିରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଅଶୁଭ। ଆପଣ ସେଇଭଳିଆ ପ୍ଲଟ୍ ନେବେନି। ସେଇଭଳିଆ ପ୍ଲଟ୍ ନେଲେ ଏନର୍ଜିର ଫ୍ଲୋ ରହିବନି, ଆପଣଙ୍କୁ ସମସ୍ତ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଇଭଳିଆ ପ୍ଲଟ୍ଟିଏ ନେବେନି। ଦୁଇ ପାର୍ଶ୍ୱରେ ଆପଣଙ୍କର ଧରନ୍ତୁ ଉତ୍ତର ପଟେ ରହିଛି କିମ୍ବା ପୂର୍ବ ପଟେ ରହିଛି, କିମ୍ବା ପୂର୍ବ ପଟେ ରହିଛି, ପଶ୍ଚିମ ପଟେ ରହିଛି, ଆପଣ ମଝିରେ ଅଛନ୍ତି, କିନ୍ତୁ ସେମାନେ ସବୁ ବଡ଼ ବଡ଼ ଅଟ୍ଟାଳିକା, ଏନର୍ଜି ଫ୍ଲୋ ହେଉନି, ତ ସିଏ ବି ଆପଣଙ୍କ ପାଇଁ ସମସ୍ୟା। ତାପରେ ଆସନ୍ତୁ, ଗୃହର ପ୍ରବେଶ ଦ୍ୱାର ଠିକ୍ ସମ୍ମୁଖରେ ରହିବା ଦରକାର। ପୂର୍ବ ପଟର ଠିକ୍ ସମ୍ମୁଖ, ଠିକ୍ ସିଧା କଣକୁ ନେବେନି, କାରଣ ସେଇ ହିସାବରେ ଦ୍ୱାରର ଭାଗବନ୍ଧ ହିସାବରେ ଦ୍ୱାରର ସମ୍ମୁଖଟା ଦିଗର ସମ୍ମୁଖରେ ଆପଣଙ୍କର ରହିବା ଆବଶ୍ୟକ ଅଛି। ତ ବନ୍ଧୁଗଣ, ଏସବୁ ଧ୍ୟାନ ଦେବା ଆବଶ୍ୟକ ଯେ ବ୍ୟବସ୍ଥାଟା କ'ଣ ହେଇଛି ଏବଂ ବ୍ୟବସ୍ଥାଟା କ'ଣ ହେବ। ବଡ଼ ବଡ଼ ଉଚ୍ଚ ଗଛ, ମନ୍ଦିର, କୂଅ, ଇଲେକ୍ଟ୍ରିକ୍ ଏବଂ ଟେଲିଫୋନ୍ ଖୁଣ୍ଟି, ଭଙ୍ଗା କାନ୍ଥ, ନଳକୂପ, ବିକୃତ ମୂର୍ତ୍ତି ଆଦି ରହିବା ଶୁଭପ୍ରଦ ନୁହେଁ। ଭଙ୍ଗା କାନ୍ଥ ଯଦି ଆପଣଙ୍କ ସମ୍ମୁଖରେ ଅଛି, ଭଙ୍ଗା କାନ୍ଥ ରହୁଛି, ତାହେଲେ ଆପଣଙ୍କର ସେଇଟା ସମସ୍ୟା। ଯଦି ଆପଣଙ୍କର ସାମ୍ନାରେ ନଳକୂପ ରହୁଛି, ସିଏ ମଧ୍ୟ ସମସ୍ୟା। ବଡ଼ ବଡ଼ ଗଛ ମଧ୍ୟ ଅଛି, ସିଏ ମଧ୍ୟ ସମସ୍ୟା। ଏସବୁ ବାସ୍ତୁଭୂମିଟେ ଚୟନ କରିବା ପୂର୍ବରୁ ଆପଣ ଏଗୁଡ଼ା ସବୁ ଅବଜରଭେସନ୍ ନିହାତି କରିବା ଆବଶ୍ୟକ। ଅବଜରଭେସନ୍ କଲା ପରେ ଆପଣ ଜାଣିପାରିବେ ଯେ ବାସ୍ତବିକ ପ୍ଲଟ୍ଟି ଆପଣଙ୍କ ପାଇଁ ଠିକ୍ କି ଭୁଲ। ଏଗୁଡ଼ା ସବୁ ନିହାତି ଭାବରେ ଦେଖନ୍ତୁ। ତ ବନ୍ଧୁଗଣ, ଯଦି ଆପଣ ବାସ୍ତୁଟେ ଚୟନ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ପ୍ରଥମେ ବାସ୍ତୁଟିକୁ ଦେଖିବା, ଆଗ ପଛରେ କ'ଣ ଅଛି, ତାକୁ ସେଇ ହିସାବରେ ଆମେ ପ୍ରିପାରେସନ୍ କରିକି ତାକୁ ଆପଣଙ୍କୁ ହଁ କଲେ କିଣିବେ, ନହେଲେ ନାହିଁ ତାକୁ ଛାଡ଼ିଦେବେ ଆଜ୍ଞା। ଭଲ ଭୂମି ମିଳିବ ଆପଣଙ୍କୁ, ଯଦି ଭୂମି ଯୋଗ ଥିବ ତାହେଲେ ଭଲ ଭୂମି ମିଳିବ। ତ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଏ ଯେଉଁ ନୂତନ ରୋଚକ ତଥ୍ୟ ମୁଁ ଆପଣମାନଙ୍କୁ ଦେଲି, ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କର ଯଦି ବାସ୍ତୁଗତ ସମସ୍ୟା ଉପରେ କିଛି ଆଲୋଚନା କରିବାର ଅଛି, ତାହେଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ସର୍ବେ ଭବନ୍ତୁ ସୁଖିନଃ।